ମାଟି ଆଉ ଆକାଶର ଗପ ସପ ଯୋଉଠି, ମାଟି ଆଉ ଆକାଶର ଗପ ସପ ଯୋଉଠି, ଆମ ଏଇ ଦୁଇ ମନ, ଆମ ଏଇ ଦୁଇ ମନ ଗପା ଗପି ସେଇଠି, ଆମ ଏଇ ଦୁଇ ମନ ଗପା ଗପି ସେଇଠି।
ଫୁଲ ଫଗୁଣର ରଙ୍ଗ ବୋଳା ବୋଳି ଯେଉଁଠି, ଫୁଲ ଫଗୁଣର ରଙ୍ଗ ବୋଳା ବୋଳି ଯେଉଁଠି, ଆମରି ପ୍ରେମରେ ରଙ୍ଗ, ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି, ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି। ଫୁଲ କାନେ ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଫୁଲ କାନେ ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ନଈ ଆଉ ସାଗରର ମିଳାମିଶା ଯୋଉଠି, ନଈ ଆଉ ସାଗରର ମିଳାମିଶା ଯୋଉଠି, ତୋ ସପନେ ମୋ ସପନ, ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ଆମ ଏଇ ଦୁଇ ମନ ଗପା ଗପି ସେଇଠି,
ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି।
କ'ଣ ସ୍ୱାମୀ କଥା ଭାବୁଛୁ?
ଅପା।
ସ୍ୱାମୀ ସହିତ କେମିତି ବାସର ରାତି କଟେଇବୁ ସେଇ ସ୍ୱପ୍ନ ଦେଖୁଛୁ ବୋଧେ?
ନାଇଁ ଅପା, ମାନେ ମୁଁ
ଆଜି ବୋଧେ ତୋ ସ୍ୱାମୀ ସହିତ ତୋର ବାସରାତିଟା ହେଇପାରୁନି।
ଅପା,
ଆଜି ରାତିଟା ତୋତେ ଏକା ଏକା ବିତେଇବାକୁ ପଡ଼ିବ।
ଅପା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଭେରି ସିମ୍ପଲ, ତୋ ସ୍ୱାମୀ ସହିତ ମୋର ବାସରାତି ହବ।
ଅପା,
ତୋ ସ୍ୱାମୀକୁ ନେଇ ମୁଁ ଆଜି ବାସରାତି କରିବି।
ଅପା, ଆପଣ ଏମିତି କ'ଣ କହୁଛନ୍ତି?
ଯାହା ହବ ଆଉ ଯାହା ସତ ସେଇ କଥା ହିଁ କହୁଛି।
ତାମାନେ ମୋ ସ୍ୱାମୀ ସହିତ କ'ଣ ଆପଣଙ୍କର ଆଗରୁ ସମ୍ପର୍କ ଥିଲା?
ଆଜିଠୁ ଆରମ୍ଭ ହବ, ଆଉ ସେଇ ଆରମ୍ଭଟା ତୋରି ମାଧ୍ୟମରୁ ହବ।
ଅପା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯଦି ମୋ ସ୍ୱାମୀକି ନେଇ ଆପଣଙ୍କର ବାସର ରାତି କରିବାର ଥିଲା, ତାହେଲେ ଆପଣ ଏପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି?
ସ୍ତ୍ରୀ କୋଳରୁ ସ୍ୱାମୀକୁ ଛଡ଼େଇ ଆଣିବାର ସୁଯୋଗଟା ଖୋଜୁଥିଲି।
ତାମାନେ ଆପଣ?
ତଥାପି ବୁଝିପାରିଲୁନି? ତାହେଲେ ଶୁଣ।
ନାଇଁ, ନାଇଁ,
ହଁ, ତୋ ସ୍ୱାମୀ ଆଜି ଗୋଟେ ଲୋକକୁ ଏଇଠି ମାରି ଦେଇଛି,
ନାଇଁ,
ଆଉ ଏ କଥାଟା ତୋ ଶ୍ୱଶୁର ଜାଣିଛନ୍ତି, ମୋ ସ୍ୱାମୀ ଜାଣିଛନ୍ତି, ମୁଁ ବି ଜାଣିଛି।
ନାଇଁ ଅପା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ତତେ ବିଶ୍ୱାସ କରିବାକୁ ହବ। ତୁ ଯଦି ବିଶ୍ୱାସ ନ କରୁ ତାହେଲେ ତୋ ସ୍ୱାମୀକୁ ଜେଲ୍ ହେଇଯିବ।
ନାଇଁ
ତୁ ବିଶ୍ୱାସ ନ କଲେ ଏ ସମସ୍ୟାର ସମାଧାନ ହେଇପାରିବନି।
ସମାଧାନଟା କେବଳ ତୋ ପାଖରେ।
ହେ ଭଗବାନ, ଆଜି ମୋ ପାଇଁ ତମର ଏ କି ପ୍ରକାର ଆଶୀର୍ବାଦ ଠାକୁରେ, କି ପ୍ରକାର ଆଶୀର୍ବାଦ!
ଆଶୀର୍ବାଦ ନୁହେଁ, ଭଗବାନଙ୍କର ଏଇଟା ଗୋଟେ ତୋ ପାଇଁ ପରୀକ୍ଷା। ଜୀବନ ଆରମ୍ଭ ହେବା ଆଗରୁ ତତେ ଏ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡୁଛି। କହ, ସମାଧାନ କରିବୁ ନା ତୋ ସ୍ୱାମୀକୁ ଜେଲ ପଠେଇବୁ?
ନାଇଁ ନାଇଁ ଅପା, ତମେ ସେମିତି କୁହନି। ମୁଁ ବାହା ହେଇ ପ୍ରଥମ ଥର ପାଇଁ ଏ ଘରେ ପାଦ ଦେଇଛି। ଏ ଘର ମଙ୍ଗଳ ଚିନ୍ତା କରିବା ମୋର ଦାୟିତ୍ୱ, ମୋ ସ୍ୱାମୀଙ୍କର ସୁରକ୍ଷା ଚିନ୍ତା କରିବା ମୋର କର୍ତ୍ତବ୍ୟ। ସେଇ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ସବୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି।
ଗୁଡ୍, ଭେରି ଗୁଡ୍। ମୁଁ ଜାଣିଥିଲି ତୁ ତୋ ସ୍ତ୍ରୀର କର୍ତ୍ତବ୍ୟ ନିଶ୍ଚୟ କରିବୁ।
କିନ୍ତୁ ଅପା, ମୋ ସ୍ୱାମୀ ଗୋଟେ ମର୍ଡରର, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ, ତୋ ଅପେକ୍ଷା ମୋ ମୁଣ୍ଡଟା ବେଶୀ ଖରାପ ହେଇଯାଉଛି। ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ମୋ ଭାବନାଟା ସେତେ ବଢି ବଢି ଯାଉଛି। ନାଇଁ ନାଇଁ, ମୁଁ ମୋ ଭାବନାକୁ ଏମିତି ମାରି ଦେଇପାରିବିନି। ହେ, କହ, ମୋ ଇଚ୍ଛା ପୂରଣ କରିବୁ ନା ନାହିଁ? ତୋ ସ୍ୱାମୀକୁ ମୋ ପାଖକୁ ପଠେଇବୁ ନା ନାହିଁ?
କିନ୍ତୁ
ମୋ ପାଖରେ ଗୋଟିଏ କଥା, ଗୋଟିଏ ପ୍ରଶ୍ନ।
ନାଇଁ ଅପା, ମୋ ସ୍ୱାମୀ କଣ ଏ ପ୍ରସ୍ତାବରେ ରାଜି ହେବେ?
ସେଇଟା ତୁ ବୁଝିବୁ। ତୋ ସ୍ୱାମୀକୁ ରାଜି କରେ ତୁ ମୋ ପାଖକୁ ପଠେଇବୁ। ଆଜି କିନ୍ତୁ ବାସର ରାତିଟା ମୋ ସହିତ ହବ। ଆଉ ଆଜି ଯଦି ତୋ ଦ୍ୱାରା ଏ କାମ ସମ୍ଭବ ନ ହୁଏ, ତାହେଲେ ରାତି ପାହିଲେ ତୋ ସ୍ୱାମୀକୁ ମୁଁ ପୋଲିସରେ ଦେବି।
ନାଇଁ ଅପା।
କହ, ରାତି ପାହିଯାଉଛି, ଯାହା କରିବା କଥା ଶୀଘ୍ର କର, ମୁଁ ଅପେକ୍ଷା କରିଛି।
କଣ କରିବି, କଣ କରିବି ମୁଁ? ଆଜି ମୋର ବାସର ରାତି, ମୋ ବାସର ରାତିକି ମୁଁ ଆଉ ଜଣକୁ ଦେଇଦେବି, ମୋ ବାସର ରାତିକି ମୋ ଭାଗ କରିଦେବି। ମୁଁ ଏସବୁ କଥା ସହିବି କେମିତି? ସବୁ ପରେ ବି ମୋ ସ୍ୱାମୀ କଣ ଏ କଥାକୁ ମାନି ନେବେ?
ହଁ, ମୁଁ ମାନିନେବି। ଯିଏ ଯାହା କହିବ ମୁଁ ସମସ୍ତଙ୍କ କଥା ମାନିନେବି।
ତାମାନେ ଆପଣ କଣ ମୋ କଥା ଆଗରୁ ଶୁଣି ଦେଇଛନ୍ତି?
ନାଇଁ ନାଇଁ, ଶୁଣିନି, କିନ୍ତୁ ଶୁଣିବି ନିଶ୍ଚୟ। ତମେ ଯାହା କହିବ, ସମସ୍ତେ ଯାହା କହିବେ, ମୁଁ ନିଶ୍ଚୟ ଶୁଣିବି।
ତାମାନେ ଆପଣ କଣ ସତରେ ସେଇଆ କରିଛନ୍ତି?
କୋଉ କଥା?
ମୁଁ ଯୋଉ କଥା ଶୁଣିଛି।
ଆରେ ବାବା, କୋଉ କଥା ତମେ କହୁଛ?
ଆପଣ ମର୍ଡର କରିଛନ୍ତି।
ନାଇଁ ନାଇଁ, ମୁଁ ସେ ମର୍ଡର କରିନି କି ସେ ମର୍ଡର ବାବଦରେ କିଛି ବି ଜାଣିନି। ଏ ବର୍ଷା, ତମେ ମତେ ବିଶ୍ୱାସ କର।
କିନ୍ତୁ ଆପଣଙ୍କ ଭାଉଜ କହୁଛନ୍ତି ଆପଣ ମର୍ଡର କରିଛନ୍ତି।
ଆରେ ଭାଉଜ ଯାହା କହୁଛନ୍ତି ଭାବିଚିନ୍ତି କହୁନାହାନ୍ତି, ସେ ଯାହା ଖାଲି ଅନୁମାନ କରି କହୁଛନ୍ତି।
ଆପଣ
ତଥାପି ଭାଉଜ ମୋ ପାଇଁ ଅନେକ କିଛି କରିଛନ୍ତି, ସେଥିପାଇଁ ତାକୁ ତମେ ଧନ୍ୟବାଦ ଦେବା କଥା।
କିନ୍ତୁ ଆପଣଙ୍କ ଭାଉଜ ଆପଣଙ୍କ ଥାନାରୁ ମୁକୁଳେଇ ଆଣିଛନ୍ତି।
ତମେ ଠିକ କହିଛ।
ଆପଣଙ୍କ ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ହଁ, ଯେହେତୁ ମୁଁ ତାଙ୍କ ସାନ ଦିଅର, ସେଇଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି।
ଆପଣଙ୍କ ଭାଉଜ ଆପଣଙ୍କ ପାଇଁ ଏତେ ସବୁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
Thank you Barsha, thank you.
କିନ୍ତୁ ମୁଁ ଆପଣଙ୍କୁ କିଛି କହିବି, ଆପଣ ମୋ କଥା ରଖିବେ?
କ'ଣ କୁହ?
ନାଇଁ, ଆପଣ ପ୍ରଥମେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହନ୍ତୁ।
ଆରେ ବାବା, ବିଶ୍ୱାସ ଠାରୁ ଶପଥ କ'ଣ ଏତେ ବଡ଼?
ମୋ ପାଇଁ ଶପଥ ଆଜି ବଡ଼ ହେଇଯାଇଛି। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ।
ହେଲା ବାବା, କ'ଣ କହିବା କଥା କୁହ।
ନାଇଁ, ମୁଁ ସେମିତି କହିବିନି। ଆପଣ ପ୍ରଥମେ ଆଗେ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ।
ଦେଖ ବର୍ଷା, ମୋ ମାନସିକ ସ୍ଥିତି ଏବେ ଭଲ ନାହିଁ। ଯାହା କହିବା କଥା ତମେ ସିଧା ସିଧା କୁହ।
ନାଇଁ, ମୁଁ ସେମିତି ଜମା ବି କହିବିନି। ପ୍ରଥମେ ଆଗେ ଆପଣ ମୋ ମୁଣ୍ଡରେ ହାତ ରଖନ୍ତୁ, ତାପରେ ମୁଁ ଯାଇ କହିବି।
ଠିକ ଅଛି, ମୁଁ ତମ ମୁଣ୍ଡ ଉପରେ ହାତ ରଖୁଛି, ଏଥର କ'ଣ କହିବା କଥା କୁହ।
ଆପଣ ଆପଣଙ୍କ ଭାଉଜଙ୍କ ସହିତ ବାସର ରାତି କରନ୍ତୁ।
ବର୍ଷା, ଆରେ କେମିତି ତମେ ଏ କଥା କହିପାରୁଛ? ଏ ବର୍ଷା, ଆରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ଆପଣ ଶପଥ କରିଛନ୍ତି।
ଆରେ କେମିତି ତମେ ଏ କଥା କହିପାରୁଛ? ତମେ ପାଗଳି ହେଇଯାଇନ ତ?
ମୋ ମୁଣ୍ଡ ଠିକ ଅଛି, ମୁଁ ସବୁ ବୁଝି ସାରି ଏ କଥା କହୁଛି। ଆପଣ ଆପଣଙ୍କ ଭାଉଜଙ୍କ ସହିତ ହନିମୁନ କରନ୍ତୁ।
ନାଇଁ, ଏତେ ବଡ଼ ପାପ କାମ ମୁଁ କରିପାରିବିନି, କେବେ କରିପାରିବିନି ମୁଁ।
ଆପଣ ଶପଥ କରିଛନ୍ତି।
ଆରେ ଶପଥ କରିଛି ବୋଲି ତମେ କ'ଣ ମତେ ପାପ କରିବାକୁ କହିବ?
ହଁ, କହିବି, କହିବି ମୁଁ। ଏମିତି ପାପ କଲେ ଯଦି ଆପଣଙ୍କର ମଙ୍ଗଳ ହବ, ତାହେଲେ ମୁଁ କହୁଛି ଆପଣ ସେ ପାପ କରନ୍ତୁ।
ନାଇଁ, ମୁଁ କେବେ ହେଲେ ତମ କଥା ମାନି ପାରିବିନି, କେବେ ମାନି ପାରିବିନି।
ଆପଣଙ୍କୁ ଜେଲ ହେଇଯିବ।
ହେଇଯାଉ ଜେଲ,
ନାଇଁ, ଆପଣଙ୍କୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ।
ନାଇଁ, ନାଇଁ, ସହିପାରିବିନି। ମୋ ଶଙ୍ଖା ସିନ୍ଦୁର ଚାଲିଗଲେ ମୁଁ ଏସବୁ ସହିପାରିବିନି।
ଆରେ ଚାଲିଯାଉ ତମ ଶଙ୍କା ସିନ୍ଦୁର, ହେଲେ ତମ କଥାକୁ ମାନି ନେଇ ମୁଁ ଏତେ ବଡ଼ ପାପ କାମ କେବେ କରିପାରିବିନି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ହେଉଛନ୍ତି ମୋ ଇହକାଳ ପରକାଳ ଦେବତା। ଆପଣଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ବର୍ଷା,
ଆପଣ ସେମିତି କୁହନ୍ତୁନି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବର୍ଷା, ଆରେ ତମେ ଯାହା କହୁଛ ତମେ କଥାଟାକୁ ଠିକ ଭାବରେ ବୁଝିନ। ତମ ସ୍ୱାମୀକୁ ଗୋଟାଏ ପର ନାରୀକୁ ଦାନ କରିଦଉଛ।
ମୁଁ ସବୁ ବୁଝିଛି, ଆଉ ବୁଝି ସାରି ମୁଁ ଏସବୁ କଥା କହୁଛି।
ଏଥିରେ ତମର ବହୁତ କ୍ଷତି ହବ ବର୍ଷା। ସାରା ଜୀବନ ତମେ କାନ୍ଦି କାନ୍ଦି ମରିଯିବ, ପସ୍ତେଇବ ତମେ।
ତଥାପି ମୁଁ ସବୁ ସହିଯିବି, କେବଳ ଆପଣଙ୍କ ମଙ୍ଗଳ ପାଇଁ। ଦୟାକରି ଆପଣ ରାଜି ହେଇଯାଆନ୍ତୁ।
ନାଇଁ ବର୍ଷା, ପାରିବିନି।
ଆପଣଙ୍କୁ ମୋର ଆଣ।
ଏ ବର୍ଷା,
ଫୁଲ କାନି ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଠିକ ଅଛି, ମୁଁ ତମ କଥାରେ ରାଜି, କିନ୍ତୁ ଭବିଷ୍ୟତରେ ମତେ ଯେମିତି ଦୋଷ ନ ଦିଅ। ଡାକ, ଡାକ ତମ ଅପାଙ୍କୁ। ଆଜି ପ୍ରଥମ ରାତିର ପ୍ରଥମ ପ୍ରେମ ତମର ଏମିତି ଭାବରେ ସରିଯାଉ। ଡାକ, ଆରେ ଡାକ ତମ ଅପାଙ୍କୁ।
ମତେ ଖାଲି ଆପଣ ଏତିକି ଆଶୀର୍ବାଦ କରନ୍ତୁ, ସହିବାର ଧୈର୍ଯ୍ୟ ଯେମିତି ମୋର ରହୁ।
ନଈ ଆଉ ସାଗରର ମିଳାମିଶା ଯୋଉଠି, ନଈ ଆଉ ସାଗରର ମିଳାମିଶା ଯୋଉଠି, ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ମାଟି ଆଉ ଆକାଶର ଗପ ସପ ଯୋଉଠି, ମାଟି ଆଉ ଆକାଶର ଗପ ସପ ଯୋଉଠି, ଆମ ଏ ଦୁଇ ମନ ଗପା ଗପି ସେଇଠି, ଆମ ଏ ଦୁଇ ମନ ଗପା ଗପି ସେଇଠି।
ଅପା, ଅପା, ଶୀଘ୍ର ଆସନ୍ତୁ। ଅପା, ମୁଁ ଆପଣଙ୍କ ଦିଅରଙ୍କୁ ରାଜି କରେଇ ଦେଇଛି, ସେ ମାନି ଦେଇଛନ୍ତି ବାପା।
Thank you. ମୁଁ ଜାଣିଥିଲି ତୁ ଏ କାମରେ ନିଶ୍ଚୟ ସକ୍ସେସ୍ ହବୁ। ଦେଖିଲ ତ ବିନୟ, କେତେ ସହଜରେ ମୁଁ ତମକୁ ପାଇଗଲି।
ମୁଁ ବି ତମକୁ ଏତେ ସହଜରେ ପାଇଛି ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ତାହେଲେ ଆସ ନା, ଆଉ ଡେରି କରୁଛ କାହିଁକି?
କିନ୍ତୁ ଗୋଟାଏ ଦୁଃଖ ରହିଯାଇଛି ଡାର୍ଲିଂ।
ଆଉ ପୁଣି ଦୁଃଖ କଣ?
ପଣ୍ଡିତ କହିଛନ୍ତି ବର୍ଷକ ପର୍ଯ୍ୟନ୍ତ ମୋର ଭଲ ସମୟ ନାହିଁ। ଏକଥା ମୁଁ ବାପାଙ୍କୁ କହିଥାନ୍ତି, କିନ୍ତୁ ତା ପୂର୍ବରୁ ବାପା ମୋର ବାହାଘର ସାରିଦେଲେ। ହଁ, ବିଶ୍ୱାସ କର, ମୁଁ ଯଦି ବର୍ଷକ ଭିତରେ କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖେ ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି।
ବିନୟ,
ବର୍ଷାକୁ ମୁଁ ଠିକ ଏଇ କଥା କହିଥାନ୍ତି। ଏଇ, ତମେ ମୋତେ ବିଶ୍ୱାସ କର, ମୁଁ ଯଦି ତମ ସହିତ ଶାରୀରିକ ସମ୍ପର୍କ ରଖିବି ତାହେଲେ ମୁଁ ମରିଯିବି।
ନାଇଁ ବିନୟ,
ନା, ତମେ ଯଦି ମୋ ମୃତ୍ୟୁ ଚାହୁଁଛ ତାହେଲେ ଆସ, ଆସ ମୋ ପାଖକୁ ଆସ।
ନାଇଁ ନାଇଁ ବିନୟ, ନାଇଁ ନାଇଁ, ମୁଁ ତମକୁ ମରିବାକୁ ଦେବିନି। ତମକୁ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି।
ତାହେଲେ ତମକୁ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପାରିବ?
ନିଶ୍ଚୟ ପାରିବି ବିନୟ, ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
Yes, that's like a good wife. ଆରେ ତମେ ହିଁ ପ୍ରକୃତରେ ମୋ ଜୀବନ ସାଥୀ।
ବର୍ଷା, ବର୍ଷା, ଏ ବର୍ଷା, ଆରେ କୁଆଡ଼େ ଗଲୁ?
ପାଇଁ ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
क्या हला बे साला? अबे चौकी की फेंक दिया, क्यों फेंक दिया बे साला? तुझे मैं नहीं छोड़ूंगी।
କିଏ ବେ ତୁ?
मुझे नहीं पहचाना? मैं हूँ माँ का बॉडीगार्ड। तेरे जान जीवन ले जीबी साला, तेरे मुर्गी फाड़ला बड़ी फाड़ दूंगा।
ହଁ, ବଡିଗାର୍ଡ ଭଳିଆ ତ ଦେଖାଯାଉଛି ଆଉ। ହଁ, ବଡି ରଖିଛି, ହାଇଟ୍ ଯାହା ଅଛି ଚଳିବ, ଚେହେରା ବି ମନ୍ଦ ନୁହଁ। ଖୋଜି ଖୋଜି ଠିକ ଜାଗାକୁ ଆଇଛି ଆଉ। ଆଚ୍ଛା, ଜାଣିଛୁ ଏ ଜାଗାଟା କ'ଣ ଜାଣିଛୁ?
ଥାନା।
ହଁ।
ସାଲା, ତୁ କଣ ମତେ ଓଲି ବୋଲି ଭାବୁଛୁ?
ଥାନା ମାନେ କ'ଣ ଜାଣିଛୁ?
ହଁ, ଖାନା ଦେ ଦେ ଦେ, ଖାନା ଦେ, ଖାନା ଦେ, ଚିକେନ ଦେ, ମଟନ କଷା କରି ଖାଇବାକୁ ଦେ।
ହଁ, ଆମ ବାବୁ ଆସନ୍ତୁ, କିଏ କାହାକୁ ଖାଇବ ସେ କଥା ତୁ ଜାଣିବୁ।
हाँ? साला लिटिल गेड़ू, मुझे कमेंट मारता साला, तेरा जान जिगर ले जाऊंगी। मैं हूँ माँ का बॉडीगार्ड, तेरा नाम निशान मिटे ही देवी।
ବେ, ତୁ କି ଭାଷା କହୁଛୁ ବେ? ହଁ, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ ମିଶେଇ କହୁଛୁ। ତୁ କ'ଣ ମିକ୍ସଚରଟା କି? ଆଇଲୁ ଆଇଲୁ, ତତେ ଟିକେ ପାଟିରେ ପକେଇ ଦେ।
इसीलिए तो मैं इंग्लैंड में बढ़ा, दुबई में पढ़ा, भुवनेश्वर में खड़ा, और इसीलिए मैं माँ के लिए बॉडीगार्ड होके खड़ा।
ହଁ, ତୁ ବ୍ୟଞ୍ଜନ ବର୍ଣ୍ଣର ଡ ଢ ଯାଏ ଯାଇଛୁ, ଆଉ ଆଗକୁ ଯାଇପାରିବୁ।
इसीलिए मैं इंग्रजी कहता हूँ थोड़ा, हिंदी कहता हूँ मोड़ा, उर्दू करता हूँ जोड़ा, इसीलिए तो मेरा नाम लाजई चढ़ा।
ହଁ, ସେଥିପାଇଁ ତୁ ସମସ୍ତଙ୍କ ଉପରେ ଚଢ଼ି କରି କଥା କହୁ। ଏ ତୁ मेरे को नहीं जाड़ा, नीलठा है नाम मेरा, प्यार करे थोड़ा थोड़ा, आज पास मेरा लग जे गले में थोड़ा।
क्या बोला बे भेड़ा? तू मुझे प्यार करेगा थोड़ा? तुझे मैं नहीं छोड़ूंगी।
मैं नहीं छोड़ूंगा, मैं नहीं छोड़ूंगा, प्यार करूंगा थोड़ा थोड़ा, बच्चा पैदा हैगा जोड़ा जोड़ा, तू मेरे को स्वामी बोलेगा थोड़ा थोड़ा, मैं तुमको नहीं छोड़ा।
छोड़ मेरे पैर। अबे छोड़ मेरे पैर।
नहीं।
ଏଇ, କଣ ହଉଛି ଏଠି?
ପ୍ୟାର ହଉଛି।
What?
ପ୍ୟାର ତ ଚାଲିଛି।
ଏଇ, ଛାଡ଼ ଛାଡ଼ ଛାଡ଼। ଏଇ, କିଏ ସେ?
ଇଏ ଆଜ୍ଞା ଗୋଟେ ହାଇଦ୍ରାବାଦ ଜନ୍ତୁ, ଥାନା ଭିତରେ ପଶି ମତେ ହଲା ପଟା କରିସାରିଲାଣି।
ଏଇ, କିଏ ତୁ? ତୋ ନାଁ କଣ?
ମୁଁ ହଉଛି ଲାଜେଇ ଚଢ଼ା, ମୋ ମାଙ୍କର ବଡିଗାର୍ଡ।
ମା? ତୋ ମା କିଏ?
ମାଧବୀ ମହାପାତ୍ର।
What? Mrs Madhabi Mohapatra ମାନେ ମୋ ସମୁଦୁଣୀ। କାହାନ୍ତି କାହାନ୍ତି ସିଏ?
ସିଏ ଆସିନାହାନ୍ତି, ଆସିଛି ତାଙ୍କ ଚେୟାର।
ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୋ ମା ତମକୁ ଫୋନ କରିଥିଲେ।
ମିସେସ୍ ମହାପାତ୍ର ମତେ ଡକେଇଛନ୍ତି କିନ୍ତୁ କାହିଁକି?
I don't know, କିନ୍ତୁ ତମକୁ ଏବେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ।
ଠିକ ଅଛି, ତମେ ଯାଅ, ମିସେସ୍ ମହାପାତ୍ରକୁ କହିଦେବ ମୁଁ ଯାଇ ପହଞ୍ଚିବି।
ଓକେ, ଆସୁଛି ରେ ଗେଡୁ, ତୋ ସହିତ ମୋର ପୁଣି ଦେଖା ହବ।
ସାର୍, ଆପଣ ଏମିତି ଟେନସନ୍ ହେଉଛନ୍ତି କାହିଁକି?
ତୁ ତୋ କାମ କର।
ମୁଁ ଜାଣିଛି ସାର୍, ମ୍ୟାଡ଼ାମ ନିଜେ ନ ଆସି ଚେୟାର ପଠେଇଥିବାରୁ ସେଇଟା ଆପଣଙ୍କୁ ବାଧି ଯାଇ।
ତତେ କହୁଛି ଯା ଏଇଠୁ।
ସାର୍, ପାୱାର ବଡ଼ ନା ଚେୟାର ବଡ଼?
Don't talk nonsense.
ମାନେ ପାୱାର ଆସିଲେ ଚେୟାର ମିଳେ ନା ଚେୟାର ମିଳିଲେ ପାୱାର?
ଆରେ ତତେ କହୁଛି ଯା ଏଠୁ।
ସାର୍, ମହିଳା ବଡ଼ ନା ପୁରୁଷ ବଡ଼?
ଏ, ମୁଁ ଦେଖୁଛି ତୁ ମୋ ମୁଣ୍ଡଟାକୁ ଖରାପ କରିଦେବୁ।
ମାନେ ମୋ କହିବା କଥା ସାର୍, ଆଜିକା ଡେଟ୍ରେ ମହିଳା ପୁରୁଷକୁ ଡରୁଛି ନା ପୁରୁଷ ମହିଳାଙ୍କୁ ଡରୁଛି?
ବେଶୀ ବକବାସ କଲେ ତୋ ଚାକିରିଟା ମୁଁ ଖାଇଦେବି।
ସାର୍, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆଉ କେହି ବେଶୀ ଖାଉନାହାନ୍ତି। ସାର୍, ମୋଦି ବଡ଼ ନା ସର୍ଜିକାଲ ଷ୍ଟ୍ରାଇକ୍ ବଡ଼?
ବେ ତୋ ଗଣ୍ଡି ମୁଣ୍ଡ।
ସାର୍, କଳା ଟଙ୍କା କ'ଣ?
ଯୋଉ ଟଙ୍କାର ଟ୍ୟାକ୍ସ ନଥାଏ।
ଆଚ୍ଛା, ଯଦି କଳା ଟଙ୍କାରେ ଟ୍ୟାକ୍ସ ନଥାଏ, କଳା ଟଙ୍କାରେ ତ ଗାନ୍ଧୀ ମୁଣ୍ଡ ଥାଏ। ଆଚ୍ଛା, ଯଦି ନଥାଏ, ସେ ଟଙ୍କା କଳା ହେଲା କେମିତି?
ଆରେ ତାକୁ ଯାହାକୁ ଲୁଚେଇକି ରଖାଯାଇଥାଏ।
ହଁ, କିଏ ଗାନ୍ଧୀ ହେଲେ ଜାତିର ପିତା, ପିତାଙ୍କୁ ଯିଏ ଲୁଚେଇ ରଖୁଛି ସେ ପିତୃଦ୍ରୋହୀ। ସାର୍, ଆପଣ କିଛି ଏମିତି ଲୁଚେଇ ରଖିନାହାନ୍ତି ତ?
ନିଲଠା।
ସରି ସାର୍, ମୁଁ ଆସୁଛି ଆଜ୍ଞା।
ନମସ୍କାର ସାର୍।
କଣ ହେଲା ସବ୍ ଇନ୍ସପେକ୍ଟର, ତମେ ଏମିତି ଭାଙ୍ଗି ପଡ଼ିଛ?
କାଲିଠାରୁ ମୋ ଭାଇ ଘରକୁ ଫେରି ନାହାନ୍ତି ସାର୍।
ମାନେ?
ଗତକାଲି ରାତିରେ ଦୀନବନ୍ଧୁ ମାଷ୍ଟରଙ୍କ ସାନ ପୁଅ ରିସେପସନକୁ ଯାଇଥିଲେ, ସେଇଠୁ ଆଉ ଫେରି ନାହାନ୍ତି।
ତମ ଭାଇ ମାନେ ସେ ମିଲିଟାରୀ ଫୌଜି ତ?
ଆଜ୍ଞା ସାର୍।
ଗଲେ କୁଆଡ଼େ?
ଫୋନ୍ କଲେ ସୁଇଚ୍ ଅଫ୍ ଦେଖାଉଛି।
ଠିକ ଅଛି, ଦୀନବନ୍ଧୁ ମାଷ୍ଟରଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି?
ଆଜ୍ଞା ସାର୍, ସେମାନେ କହୁଛନ୍ତି ତାଙ୍କୁ ଦେଖିନାହାନ୍ତି ବୋଲି। ମୋତେ ଭାରି ବ୍ୟସ୍ତ ଲାଗୁଛି ସାର୍, ଆପଣ ତାଙ୍କୁ ଖୋଜିବାର ବ୍ୟବସ୍ଥା କରନ୍ତୁ।
ଏଫଆଇଆରଟା ଦେଇଦିଅ।
ଆଜ୍ଞା ସାର୍, ନିଅନ୍ତୁ ସାର୍।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ତମ ଭାଇ ମିଳିଯିବେ। କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡୁଛି।
କ'ଣ କାମ ସାର୍?
ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ମର୍ଡର କେସ୍ ତଦନ୍ତ ତମେ କରୁଛ?
ଆଜ୍ଞା ସାର୍।
ଗୋଟେ ବର୍ଷ ପୁରିଗଲା, ତମେ ଯଦି ସେ କେସ୍ର କିଛି ସୁରାକ ପାଇଲନି, ସେ କେସ୍ଟାକୁ କ୍ଲୋଜ୍ କରିଦେବା ଦରକାର।
ସାର୍,
ମାଓବାଦୀମାନେ ମାରିଛନ୍ତି ବୋଲି ମାଓ ପୋଷ୍ଟରରୁ ଯେତେବେଳେ ପୋଲିସ ଜାଣି ସାରିଛି, ଆଉ କେସ୍ ତଦନ୍ତ କରିବା କିଛି ଦରକାର ନାହିଁ।
କିନ୍ତୁ ସାର୍, ମାଧବୀ ମହାପାତ୍ରଙ୍କ ଏଫଆଇଆରରେ ସନ୍ଦେହ ଶବ୍ଦଟା ତଦନ୍ତର ପରିସରଭୁକ୍ତ ହେଉଛି। ତାଙ୍କୁ କହିବା କଥା ହେଲା ମାଓବାଦୀମାନେ ତାଙ୍କୁ ମାରି ନାହାନ୍ତି, ଆତଙ୍କବାଦୀମାନେ ମାରିଛନ୍ତି।
ଆରେ ଏକା କଥା, ମାଓବାଦୀ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସୂର୍ଯ୍ୟନାରାୟଣ ମହାପାତ୍ରକୁ ସେଇମାନେ ହିଁ ମାରିଛନ୍ତି। ବାସ୍।
ଏତିକିରେ କ'ଣ ତଦନ୍ତ ସରିଯିବ ସାର୍?
ସରିଯିବା ଉଚିତ।
ମୁଁ କିନ୍ତୁ ଏତେ ଶୀଘ୍ର ତଦନ୍ତ ସରିବାକୁ ଦେବିନି ସାର୍।
ସବ୍ ଇନ୍ସପେକ୍ଟର, ମୁଁ କହୁଛି ଫାଇନାଲ ତଦନ୍ତ ରିପୋର୍ଟ ଯେତେ ଶୀଘ୍ର ପାରୁଛ କୋର୍ଟକୁ ପଠେଇ ଦିଅ।
ମୁଁ କହୁଛି ଆପଣ ମୋ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସବ୍ ଇନ୍ସପେକ୍ଟର, ତମେ କାହା ସହିତ ଚ୍ୟାଲେଞ୍ଜ କରୁଛ ଜାଣିପାରୁଛ ତ?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନି ସାର୍, ସିନିୟରକୁ ମୁଁ ମୋ ତରିକାରେ କହୁଛି।
ସବ୍ ଇନ୍ସପେକ୍ଟର, ଏ କେସ୍ଟା ହଉଛି ମୋ ସମୁଦୁଳିକର। ଏ କେସ୍ଟା ଯେତେ ଦିନ ଯାଏ ଚାଲିବ ମୋ ସମୁଦୁଳି ଭାରାକ୍ରାନ୍ତ ରହିବେ। ତେଣୁ ଦେବଦତ୍ତ ବାବୁ ବି ଚାହୁଁଛନ୍ତି କେସ୍ଟା ଉଠେଇ ଦେବା ପାଇଁ।
କାହିଁକି ଆଉ ପ୍ରହସନ କରୁଛନ୍ତି ସବ୍ ଇନ୍ସପେକ୍ଟର? ଆପଣଙ୍କ ତଦନ୍ତ ଉପରେ ଆମର ଆଉ ଭରସା ନାହିଁ।
ଆପଣ ଏ କଥା କହୁଛନ୍ତି ନା ଆପଣଙ୍କ ଭାଉଜ କହୁଛନ୍ତି?
ମୋ ବଡ଼ ଭାଇ ମରିଗଲା ପରେ ମୋ ଭାଉଜଙ୍କ ମୁଣ୍ଡ ଏକ ପ୍ରକାର ଖରାପ ହେଇଯାଇଛି। ସେଥିପାଇଁ ମୁଁ କହୁଛି ଏ କେସ୍ଟାକୁ ଏଇଠି କ୍ଲୋଜ୍ କରନ୍ତୁ।
ଆପଣ ସୂର୍ଯ୍ୟନାରାୟଣଙ୍କ ସାନ ଭାଇ ତ?
କାହିଁ, ଆପଣଙ୍କର ସନ୍ଦେହ ହେଉଛି?
ଡାଉଟ୍ କ୍ଲିୟର କରୁଛି।
କଣ କହିବାକୁ ଚାହୁଁଛ ତମେ?
ମୁଁ ସାର୍ ଏ ଲୋକକୁ ଲକ୍ଷ୍ୟ କରୁଛି। ମିଷ୍ଟର ମହାପାତ୍ର ତାଙ୍କ ଭାଇଙ୍କ ମୃତ୍ୟୁରେ ସେତେଟା ଦୁଃଖିତ ନୁହନ୍ତି।
ସବ୍ ଇନ୍ସପେକ୍ଟର, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ମୁଁ ପାଗଳ ହେଇଯିବି ସାର୍, ମୋ ଭାଇକୁ ନ ପାଇଲେ ମୁଁ ପାଗଳ ହେଇଯିବି। ଆଉ ମୁଁ ଥରେ ପାଗଳ ହେଇଗଲେ ଆପଣଙ୍କ ଟୋଟାଲ ସିଷ୍ଟମକୁ ଚେଞ୍ଜ କରିଦେବି। ମୋ ମୁଣ୍ଡ କିଛି କାମ କରୁନି ସାର୍। ସୂର୍ଯ୍ୟନାରାୟଣ ମରିଲା ପରେ ମୋ ଭାଇ ନିଖୋଜ ହେବା କଥାଟା ମୋତେ ଯେମିତି ସନ୍ଦେହ ଭିତରକୁ ଟାଣି ଆଣୁଛି।
ତା ବୋଲି ତମେ ମତେ ସମାଲୋଚନା କରିବ?
ସେଦିନ ମୁଁ ପ୍ରଥମ ଆପଣଙ୍କୁ ଫୋନ୍ କରିଥିଲି, ମୋ ଫୋନ୍ ରିସିଭ୍ ନ କରି ଆପଣ ବାରମ୍ବାର କାଟୁଥିଲେ କାହିଁକି, କ'ଣ ପାଇଁ?
ବାଜେ ବାଜେ ଫୋନକୁ ମୁଁ ରିସିଭ୍ କରିବାକୁ ପସନ୍ଦ କରେନି।
କ'ଣ ହେଲା, ମୋ ଫୋନ୍ ବାଜେ ଫୋନ୍ ଥିଲା?
ଦେଖ, ତମ ଭାଇ ଦୀନବନ୍ଧୁ ମହାନ୍ତିଙ୍କ ଘରକୁ ରିସେପସନରେ ଯାଇଥିଲେ, ସେଦିନ ମତେ ଫୋନ କରିବାର ମାନେଟା କ'ଣ?
କାରଣ ଆପଣ ମାଧବୀ ଦେବୀଙ୍କ ଦିଅର, ଆପଣଙ୍କ ଝିଆରୀ ଦୀନବନ୍ଧୁ ମହାନ୍ତିଙ୍କ ପୁଅକୁ ମ୍ୟାରେଜ କରିଥିଲେ। ଆପଣ ନିଶ୍ଚୟ ସେଠିକି ଯାଇଥିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ କରିଥିଲି।
ଦେଖନ୍ତୁ, ଫୋନ ଉଠେଇବା ନ ଉଠେଇବା ମୋ ଉପରେ ନିର୍ଭର କରେ।
କିନ୍ତୁ ଆପଣ ଜାଣି ରଖିବା ଦରକାର, ସେଇଟା ସବ୍ ଇନ୍ସପେକ୍ଟର ଫୋନ ଥିଲା।
ସୋ what? ଆରେ ଭିଆଇପି ମାନଙ୍କ ପାଇଁ ସେ ଫୋନରେ ତ କିଛି ଗୁରୁତ୍ୱ ନଥାଏ।
ସାର୍, ଆପଣ ଏଇ କଥା କହୁଛନ୍ତି?
ଅଯଥା ମିଷ୍ଟର ମହାପାତ୍ର ସହିତ ତମେ ଯୁକ୍ତି କରୁଛ।
ଆପଣଙ୍କୁ ଯଦି ଖରାପ ଲାଗୁଛି, ଆପଣ ଆପଣଙ୍କ ଚେୟାରକୁ ଯାଆନ୍ତୁ।
ଇନ୍ସପେକ୍ଟର, ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର ତମକୁ ଅପମାନ ଦଉଛି?
ବିକ୍ରାନ୍ତ,
ଥାନାକୁ ଜଏନ୍ କଲା ପରେ କିଏ ଭଲ କିଏ ଖରାପ ସେ କଥା ମୁଁ ଜାଣିଛି।
ତା ମାନେ ତମେ କହୁଛ ମୁଁ ଖରାପ ମଣିଷ?
ଭଲ ଲୋକଙ୍କ ତାଲିକାକୁ ଆପଣ କେବେ ଯାଇପାରିବେନି।
ବେ ସବ୍ ଇନ୍ସପେକ୍ଟର, ଚାହିଁଲେ ତୋତେ 12 ଘଣ୍ଟା ଭିତରେ ଟ୍ରାନ୍ସଫର କରିଦେଇପାରେ।
ମୁଁ ଚାହିଁ ଯେତେ ଦିନ ଚାହିଁବି ଏ ଥାନାରେ ସେତିକି ଦିନ ରହିବି। ତମେ ମୋର କିଛି କରିପାରିବନି।
ବିକ୍ରାନ୍ତ, ତମେ ଶାଳୀନତା ରକ୍ଷା କରୁନ।
ଏ ଲୋକଟା ଉପରେ ମୋର ସନ୍ଦେହ ହେଉଛି ସାର୍। ମତେ ଲାଗୁଛି ଏ ମୋ ଭାଇଙ୍କ ବିଷୟରେ ଅନେକ କିଛି ଜାଣିଛନ୍ତି ବୋଲି ମୋର ବିଶ୍ୱାସ।
ଏ ସବ୍ ଇନ୍ସପେକ୍ଟର, ତୁ ନିଆଁ ସହିତ ଖେଳ ଖେଳୁଛୁ, ହେଲେ ତୁ ଜାଣିନୁ ନିଆଁରୁ ମୋ ଜନ୍ମ। ଦରକାର ପଡ଼ିଲେ ମୁଁ ଗୋଟାଏ ମୁହୂର୍ତ୍ତରେ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଆପଣ କିଛି କରନ୍ତୁ ସାର୍। କାଲି ସୁଦ୍ଧା ଯଦି ମୋ ଭାଇଙ୍କ ସନ୍ଧାନ ନ ପାଏ, ପ୍ରଥମ ମୁଁ ଆପଣଙ୍କୁ ଦାୟୀ କରିବି, ଆପଣଙ୍କୁ।
ଦେଖିଲେ ତ ଇନ୍ସପେକ୍ଟର, ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ତମକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ହଁ,
ତା ଚ୍ୟାଲେଞ୍ଜଟା ସାରା ଜୀବନ ପାଇଁ କାଳ ହେଇଗଲା। ସେ ତମକୁ ଅପମାନ ଦେଇନି, ମତେ ମଧ୍ୟ ଅପମାନ ଦେଇଛି। ମୁଁ କିନ୍ତୁ ଏ ଅପମାନ ପ୍ରତିଶୋଧ ନେବି, ଆଉ ଏମିତି ପ୍ରତିଶୋଧ ନେବି ଏ ଦୁନିଆ ଦେଖିବ ପୋଲିସ ଉପରେ ପୋଲିସର ସର୍ଜିକାଲ ଷ୍ଟ୍ରାଇକ୍।